କ'ଣ କରିବା ଆଜ୍ଞା, ଛଣା ଦୋକାନ ମୁଁ ଆଜ୍ଞା ସିଙ୍ଗଡ଼ା ହେରିକା ପକେଇ ଛାଣିକିରି ଠିଆ ହେଇଛି, ଗରାଖ ଆସୁଛନ୍ତି। ଆଉ ଅନ୍ୟ ବସ୍ରୁ ଓହ୍ଲେଇକି ବର୍ଷା ଯେମିତି ହେଲା ସମସ୍ତେ ପଳେଇଲେ ଟିକେ ତା ଭିତରକୁ। ଆଉ ସମସ୍ତେ ତ ଗହଳି।
କେମିତି ସେ ତଳକୁ ପଡ଼ିଲା?
କେମିତି ପଇଲା ଆଜ୍ଞା, ଆମେ ଆଉ ତାକୁ ଆଉ ଅନେଇବାକୁ ନାହିଁ। ଆମେ ତ ଛାମୁଣ୍ଡିଆ ହେଇଛି, ଛାମୁଣ୍ଡିଆ ତଳେ ଥିଲୁ, ଜଷ୍ଟ ପଡ଼ିଗଲା। ପଇଲା ମାନେ ଆମେ ଆଉ କିଏ କୁଆଡ଼େ କେମିତି ବାହାରିବୁ ବୋଲି ଚିନ୍ତା କଲୁ ସମସ୍ତେ।
ଜୋରସେ ପୁରା ପଡ଼ିଲା। ଆପଣଙ୍କର କ'ଣ ସବୁ ହେଇଛି?
ମୋର ଆଜ୍ଞା ମୁଣ୍ଡଟା 4ଟା ଷ୍ଟିଚ୍ ପଡ଼ିଛି, ଆଉ ଦେହ ମୁଣ୍ଡ ଟିକେ ମାଡ଼ ହେଇଯାଇଛି ଘୋଷାଡ଼ି ହେଇକିରି ଆସିଗଲା ଭିତରେ। ଆଉ
ଡ୍ରାଇଭର ସେ ଚାଲିଗଲେ, ଆଉ ଯେଉଁ 7 ଜଣ ଚାଲିଗଲେ ସେ ବି ତା ତଳେ ଥିଲେ?
ହଁ ଆଜ୍ଞା, ଭିଡ଼ା ଭିଡ଼ି କରିକି ବାହାର କଲୁ, କିନ୍ତୁ ବାହାର କଲା ଅବସ୍ଥାରେ ଯେଉଁ ସମୟରେ ବାହାର କଲୁ ଏଇ ଯେଉଁ ଷ୍ଟ୍ରକ୍ଚରକୁ, ତାକୁ ଆଜ୍ଞା କ'ଣ କରିବୁ ଆମେ ତ ଇଏ କରିବୁ ନା ନାଇଁ, କେତେ ଟେକିବୁ?
ତ ଗୋଟେ ବଡ଼ ବିପଦ ରହିଲା, ଆଉ ଲୋକମାନେ ମଧ୍ୟ
ମୃତ୍ୟୁ ମୁଖରୁ ଆଜ୍ଞା ବଞ୍ଚିକି ଆସିବା କଥା। ସବୁ ହେଉଛି ସେଇ ଜଗନ୍ନାଥଙ୍କ ଲୀଳା। ସିଏ କେତେବେଳେ କାହାକୁ କ'ଣ କେଉଁଠି ଇଏ କରିବେ ସେ କଥା ସିଏ ଜାଣନ୍ତି।
ଏଇ ଯେଉଁ ହୋର୍ଡିଂ ଆଜ୍ଞା ହେଇଛି, ବିରାଟ ବଡ଼ ହୋର୍ଡିଂ ହେଇଛି, ଜନବସତି ପାଖାପାଖି ହୋର୍ଡିଂଟା ଥିଲା। ହୋର୍ଡିଂ ପାଖରେ ଅବଶ୍ୟ 2-4 ଜଣ ଲୋକ କ୍ୟାବିନ୍ ପକେଇକି ଦୋକାନ କରିଥିଲେ, କିନ୍ତୁ ହୋର୍ଡିଂରେ ଯେଉଁ ବୋର୍ଡ଼ ସେମାନେ ଲଗାନ୍ତି, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ହୋର୍ଡିଂ ଗୋଟେ ପ୍ରକାର ଚାଲିଥିଲା। ଏ କାଲି ସକାଳେ ଗୋଟେ ହୋର୍ଡିଂ ଆସିକି ଲଗେଇଛନ୍ତି, କିଏ ସେ ଲଗେଇଛନ୍ତି ଆମେ ବି ତାକୁ ଜାଣୁନି, କିନ୍ତୁ ସେମାନେ ସେ ବୋର୍ଡ଼ଟାକୁ ଏବେ ବି ଚେକ୍ କଲେ ଜଣାପଡ଼ିବ ବୋର୍ଡ଼ଟାକୁ ହୋଲ୍ କରିନଥିଲେ। ଯେତେବେଳେ ପବନ ଜୋର ହେଇଛି, ପବନଟା ପାସ୍ ନ କରିକିରି ପବନ ସେଇଟାକୁ ମୋଡ଼ିଦେବା ଫଳରେ ସେ ରାସ୍ତା ପଟକୁ ହେଇଛି। ସେଠି ବିକେଳରେ ଯେତେବେଳେ ବର୍ଷା ହେଇଛି, ଲୋକ ଯେଉଁମାନେ ଆଶ୍ରୟ ନେଇଥିଲେ ସେମାନେ ଯାଇ ଯିଏ ଥିଲେ ସେ ଦୋକାନୀମାନେ ବଞ୍ଚି ଯାଇଛନ୍ତି, କିନ୍ତୁ
ଏବେ ମଉସା ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ବହୁତ ବିପଦ ପାଦେ ପାଦେ ଅଛି।
ତାଠୁ 50 ମିଟର ଦୂରରେ ଏକ୍ଜାକ୍ଟ ଆହୁରି ଗୋଟେ ହୋର୍ଡିଂ ଅଛି। ଯେଉଁ ମିନି ବ୍ୟାଙ୍କ ହେଇଛି, ସେ ମିନି ବ୍ୟାଙ୍କରେ ଆହୁରି ଗୋଟେ ଏକ୍ଜାକ୍ଟ ସେମ୍ ହୋର୍ଡିଂ ଆହୁରି ଗୋଟେ ଅଛି, ଯାହାକି ସେଠି ବି ସେଇଟା ଗାଁର ମୁଖ୍ୟ ରାସ୍ତା, ଗାଁ ଲୋକମାନେ ସେଇ ରାସ୍ତା ଦେଇ ଚଳପ୍ରଚଳ କରୁଛନ୍ତି। ଏକୁ କେମିତି କୌଣସି ପ୍ରକାର ଏ ଜନବସତି ପାଖରେ କରିବାକୁ ବିଏମ୍ସି କେମିତି ଦେଉଛି କି ଏମାନେ ଆମର ସ୍ଥାନୀୟ କର୍ପୋରେଟରଙ୍କର କନସେଣ୍ଟ ନେଉଛନ୍ତି କି ନାହିଁ ସେ କଥା ସେମାନେ ଜାଣୁଥିବେ। ଏମିତି ବିପଜ୍ଜନକ ହୋର୍ଡିଂ ଗାଁ ପାଖରେ, ଗାଁ ମୁଣ୍ଡରେ, ଲୋକଙ୍କ ଚଳପ୍ରଚଳ ଜାଗାରେ କରିବା ଅନୁଚିତ।
ମିଲି ଭଗତ ସବୁ ଚାଲିଛି, ଲୋକଙ୍କର ଜୀବନ ଯାଉଛି।
ଲୋକ କେବଳ ଖାଲି ଆଜ୍ଞା ଶାସନ ଦେଖାଉଛନ୍ତି, କିନ୍ତୁ ଲୋକ ନିରୀହ ଲୋକ ଗୁଡ଼ାକ ଏଇ ଯେଉଁ ମରିଛନ୍ତି, ନିରୀହ ଲୋକ ଗୁଡ଼ାକ ମରିଛନ୍ତି। ଗୋଟେ ଲୋକ ଗଞ୍ଜାମରୁ ଆସିକି ଏଠି ଚାକିରି କରିଥିଲା, 2 ପଇସା ରୋଜଗାର କଲେ ତା ପିଲା ପୋଷିବ ବୋଲି, ତା ସିଏ ମରିଗଲା। ତାର 2ଟା ଛୋଟ ଛୋଟ ପିଲା, ତା ସ୍ତ୍ରୀ ବର୍ତ୍ତମାନ ଆସିକି ଏଠି ମାନେ ପରିବାର ସହିତ ଆସିକି ଏଠି ଗଡ଼ିକିରି କାନ୍ଦୁଛନ୍ତି। କିଏ ତା କଥା ବୁଝିବ?